Friends, good evening. ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଦିନସାରା ବହୁତ ବ୍ୟସ୍ତତାରେ ଗଲା। ତାପରେ ମୁଁ ଏବେ ଦିଦି ସପ୍କୁ ତଳକୁ ଆସିଥିଲି ଆଉ ଦିଦି ବଢ଼ିଆ ବଢ଼ିଆ ତ କଲେକ୍ସନ୍ ଆଣିଛି, ଆପଣମାନେ ଦେଖିଥିବେ ଯେଉଁମାନେ ଦେଖିଛନ୍ତି। ଯେହେତୁ ଆମର ଘରେ ଜଏଣ୍ଟ ଫ୍ୟାମିଲିରେ ଛୋଟ ପିଲା ରହୁଛନ୍ତି, ତ ସବୁ ବ୍ଲଗ୍ରେ ଛୋଟ ପିଲା ହିଁ ପଳେଇ ଆସୁଛନ୍ତି। ତ ୟୁଟ୍ୟୁବ୍ର କିଛି ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ଛୋଟ ପିଲା ରହିଲେ କମେଣ୍ଟ ବକ୍ସଟା ସେଇଟା ଅଟୋମେଟିକ୍ ଅଫ୍ ହେଇଯାଏ। ଆମେ ଯେତେ ସେଟିଂରେ ଅନ୍ କରିଲେ ବି ସେଇଟା ଅଫ୍ ହେଇଯାଏ, ଯାହାଫଳରେ କି କିଏ କମେଣ୍ଟ କରିବାକୁ ଚାହିଁଲେ, ମେସେଜ୍ କରିବାକୁ ଚାହିଁଲେ ସେଇଟା ଆପଣମାନେ କରିପାରୁନାହାନ୍ତି। ମୋତେ ମୋର ସବସ୍କ୍ରାଇବର ମୋତେ ପର୍ସନାଲି ଫୋନ୍ରେ ମେସେଜ୍ କରୁଛନ୍ତି। ଆଉ ତାପରେ ମୁଁ ଆପଣମାନଙ୍କୁ ଆଜି ଆମର ଲେହେରିଆ ଜୟପୁର ପ୍ରିଣ୍ଟ, ଯେଉଁ ରାଜସ୍ଥାନ ପିଓର ପ୍ରିଣ୍ଟ, ତାର କିଛିଟା କଲେକ୍ସନ୍ ଶୋ କରିବି, ଠିକ୍ ଅଛି? ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏପଟେ ଗୋଟେ ବିଲେଇ କ୍ରସ୍ କଲା, ମୁଁ ହଠାତ୍ ଚମକି ଗଲି। ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରେଡ଼୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଅଛନ୍ତି, ମୋର ପାର୍ଲର ବ୍ଲଗ୍ରେ ବହୁତ ଲୋକ ଭ୍ୟୁଜ୍ ଆସିଲାଣି, ବଟ୍ ସବସ୍କ୍ରାଇବ୍ କରିନାହାନ୍ତି। ତ କାଇଣ୍ଡଲି ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଡେଫିନେଟଲି ୟେସ୍ କରିବେ, ଠିକ୍ ଅଛି? ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଷ୍ଟାର୍ଟ ହେଇଗଲା କଲେକ୍ସନ୍। ଦେଖନ୍ତୁ, ଏଇଟା ଗୋଟେ ବାଇଗଣୀ କଲର୍, ବ୍ରିଞ୍ଜାଲ କଲର୍, ଜୟପୁର ପ୍ରିଣ୍ଟର। ଆକୁ ପଲିସ୍ ହେବ ଆଉ ଦେନ୍ ତାର ଆକ୍ଚୁଆଲି ଲୁକ୍ଟା ଆସିଯିବ ଆଫ୍ଟର ପଲିସ୍। ତାର ବ୍ଲାଉଜ୍ ପିସ୍ ସହିତ ଏମିତି ବନ୍ଧା ହେଇକି ଆସେ। ଏଇଟା ପଲିସ୍ କରାଯାଏ। ତାର ସବୁ ଅଲଗା ଅଲଗା କଲର୍। ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ଗୋଟେ ଗ୍ରୀନ୍ କଲର୍, ପୁରା ଲିଫ୍ ଗ୍ରୀନ୍ ନା parrot green, parrot green, parrot green. ଏଇଟାକୁ ନେଇକି ତା ଉପରେ ବି କାମ କରେଇ ପାରିବେ, ଲେସ୍ ଫେସ୍ ୱାର୍କ କରେଇ ପାରିବେ, ପର୍ସନାଲି ବହୁତ ଫ୍ୟାନ୍ସି ବି କରେଇ ପାରିବେ। ନେଇକି ଏମିତି ବହୁତ କରାଉଛନ୍ତି। ଏଇଟା ଗୋଟେ ସ୍କାଏ ବ୍ଲୁ କପର ସଲଫେଟ୍, ସେଇ ପ୍ରିଣ୍ଟର କପର ସଲଫେଟ୍। ଏଇଟା ଗୋଟେ blue colour, royal blue colour. ଏଇଟା ରେଡ୍ କଲର୍, ସିନ୍ଦୁର ରେଡ୍। ଏଇଟା ରାନୀ କଲର୍, ରାନୀ କଲର୍। ଏଇଟା ମଲ୍ଟି କଲର୍ ଅଛି, ସେମିତି ବନ୍ଧା ହେଇଛି, ବଟ୍ ସିଏ ପଲିସିଂ ହେବ, ପଲିସିସ୍ ହେବ, ତାପରେ ତାର ଆକ୍ଚୁଆଲି ଲୁକ୍ ଆସିଯିବ। ତାର ଯେଉଁ ବର୍ଡ଼ର ଅଛି, ଲେସ୍ ଅଛି, ତାର ଆକ୍ଚୁଆଲି ଲୁକ୍ ଆସିଯିବ। ଫଲ୍ସ ଫଲ୍ସ କରିଦେଲେ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ତାପରେ ଶାଢ଼ୀ ଏଠି ଆମର ବହୁତ କଲେକ୍ସନ୍। ଏଥିରୁ ଅଲରେଡ଼ି କେତେ ପିସ୍ ବି ପଳେଇଲାଣି, ବଟ୍ ବ୍ଲଗ୍ କରିବି ବୋଲି ମୋତେ ଟାଇମ୍ ହେଇନି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କେମିତି ବାଟିକ୍ ପ୍ରିଣ୍ଟର ତାର ୱାର୍କ ହେଇଛି। ତା ୱାର୍କ ଦେଖନ୍ତୁ, ସୁନ୍ଦର ୱାର୍କ, ୱାଓ, ସୁନ୍ଦର ୱାର୍କ। ଏଇଭଳିଆ ବଢ଼ିଆ ବଢ଼ିଆ କଲର୍, ସବୁ ଅଲଗା ଅଲଗା କଲର୍ ଅଛି, ତାର ସବୁ ଅଲଗା ଅଲଗା କଲର୍ ଅଛି। ଏଇଟା ଗୋଟା ପଟି ଲେସ୍ ୱାର୍କ, ରାଜସ୍ଥାନର ପିଓର ଗୋଟା ପଟି ଲେସ୍ ୱାର୍କ, ତାକୁ କହୁଛନ୍ତି ଗୋଟା ପଟି ଲେସ୍ ୱାର୍କ। ଏଇଟା ଏଇ ଲେସ୍ଟାକୁ ଗୋଟା ପଟି ଲେସ୍ ୱାର୍କ କହୁଛନ୍ତି। ଏଇଟା ସିନ୍ଦୁର ରେଡ୍, ବହୁତ ସୁନ୍ଦର ଲାଗୁଛି। ଏଇଟା ଜୟପୁରୀ ପ୍ରିଣ୍ଟର ସେମ୍ ସିଫନ୍, ରୋଲିଂ ସିଫନ୍ ହେବ। ଏଇଟା ବି ବହୁତ ଭଲ ଲାଗୁଛି। ଏସବୁ ସିଫନ୍ ସେମିତି ଏମିତି ସିଫନ୍ ନୁହଁ, ପୁରା ସ୍ମୁଥ୍ ସିଫନ୍, ପୁରା ସ୍ମୁଥ୍ ସିଫନ୍। ଏଇଟା ଗୋଟେ ବଢ଼ିଆ କଲର୍ଟା, ବଢ଼ିଆ କଲର୍, ବହୁତ ବଢ଼ିଆ କଲର୍। ଦେଖନ୍ତୁ, ସୁନ୍ଦର କଲର୍। ଏଥିରେ ବି ବ୍ଲାଉଜ୍ ପିସ୍ ରହୁଛି। ଆଉ ବର୍ଡ଼ର ୱାର୍କ ଦେଖନ୍ତୁ। ଏଇଟା ଗୋଟେ ଅଲଗା ୱାର୍କ ହେଇଛି। ଏଇଟା ଗୋଟେ ପ୍ରିଣ୍ଟ, ଫ୍ଲାୱାର ପ୍ରିଣ୍ଟ ହେଇଛି। ତାର ଦେଖନ୍ତୁ, ଷ୍ଟୋନ୍ ୱାର୍କ। ଏ ପୁରା ଷ୍ଟୋନ୍ ଏମିତି ୱାର୍କ ହେଇଛି, ଜମା ବି କିଛି ଗଳିବନି। ହ୍ୟାଣ୍ଡ ୱାଶ୍ କର, ୱାସିଂ ମେସିନ୍ ୱାଶ୍ କର, କିଛି ବି ହେବନି। ଏଇଟା ଗୋଟେ କଲର୍ ବଢ଼ିଆ ଲାଗୁଛି, ସୋବର କଲର୍।
ୟୁନିକ୍ କଲର୍, ଇଂଲିଶ କଲର୍, ସେଇ ୱାର୍କଟା ଏଇଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ ସେମିତି ୱାର୍କଟା ବଢ଼ିଆ ଲାଗୁଛି। ଯାହାକୁ ଯେଉଁଟା ପସନ୍ଦ, ଦିଦିକି କମେଣ୍ଟ କରିଦେବେ, ଦିଦିକି କମେଣ୍ଟ କରିଦେବେ। ଆଉ ଆମ ସପ୍କୁ ବି ଭିଜିଟ୍ କରିବେ। ଏଇଟା ଗୋଟେ ଫ୍ଲାୱାର ପ୍ରିଣ୍ଟ, ସବୁ ଟିକେ ଡିପ୍ ଲାଇଟ୍ ରହୁଛି, ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ କଲର୍, ୱାଓ, ବଢ଼ିଆ କଲର୍। ଆକୁ କି ୱାର୍କ କହୁଛନ୍ତି? Fancy stone work. ଆକୁ ଖାଲି ମାନେ ଫଲ୍ସ ପିକୋ କରିକି ପିନ୍ଧିବେ, ବହୁତ ସୁନ୍ଦର। ଏମିତି ଗୋଟେ ଗୋଟେ ଓପନ୍ କରିକି ଦେଖେଇ ହେବନି। ଆଉ ଯିଏ ମାନେ ଦେଖିବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ ଆମ ସପ୍କୁ, ଜାଣିପାରିବେ ଆକ୍ଚୁଆଲି କ୍ୱାଲିଟି କ'ଣ, କେମିତି ୱାର୍କ, ଆକ୍ଚୁଆଲି କ୍ୱାଲିଟି କ'ଣ, କେମିତି ୱାର୍କ। ଏଇଟା ଗୋଟେ ୱାର୍କ ଦେଖନ୍ତୁ, ସୁନ୍ଦର ଲାଗୁଛି କଲର୍ଟା, ବଢ଼ିଆ ଲାଗୁଛି ତା ୱାର୍କ। ଇଏ ଗୋଟେ ଟାଇପ୍ର ହେଇଛି ୱାର୍କଟା ସୁନ୍ଦର ଲାଗୁଛି। ମାର୍କେଟରେ ଏସବୁ ଡବଲ୍ ଟ୍ରିପଲ୍ ପ୍ରାଇସ୍। ଏଇଟା ଗୋଟେ କଲର୍, ସେଇ ୱାର୍କ। ଏଇଟା ୟେଲୋ ସହିତ ବଟଲ୍ ଗ୍ରୀନ୍, ଏ ସେମ୍ ସେଇ ୟେଲୋ ସହିତ ବଟଲ୍ ଗ୍ରୀନ୍। ଏଇଟା ବି ଗୋଟେ ଅଲଗା ରହୁଛି।
Green colour.
ଏଇଟା ଗ୍ରୀନ୍ କଲର୍ ୱାର୍କ ନେଇକି। ଆଉ ଦେଖନ୍ତୁ ୱାର୍କଟା ଦେଖନ୍ତୁ। ଏଇଟା ଗୋଟେ କ୍ୱାଲିଟି ବଢ଼ିଆ ଲାଗୁଛି।
ଲେହେରିଆ ଉପରେ।
ଲେହେରିଆ ଉପରେ ୱାର୍କ ହେଇଛି, ଲେହେରିଆ ସିଫନ୍, ତାପରେ work, entire work, entire work. ତା ବ୍ଲାଉଜ୍ ପିସ୍ ବି ପୁରା ସଫ୍ଟ ସାଇନିଂ ବାଲା। ଇଏ ଗୋଟେ କଲର୍ ସେଇ ଶାଢ଼ୀର, ବଢ଼ିଆ ଲାଗୁଛି। Coffee colour, coffee colour. ଏଇଟା ୟେଲୋ କଲର୍, ୟେଲୋ ରାନୀ କଲର୍। ଏସବୁ ପ୍ରିଣ୍ଟ ବହୁତ ୟୁନିକ୍ ପ୍ରିଣ୍ଟ, ଏ ପ୍ରିଣ୍ଟ ମିଳିବା ମୁସ୍କିଲ। ବଢ଼ିଆ ଲାଗୁଛି ସବୁ, ମାନେ ଅଲଗା ଅଲଗା ଇଏ, କେଉଁଟା ମାନେ ଇଏ ହେବନି। ମୁଁ ତ ଭାବୁଛି ତିନି ଚାରି ପିସ୍ ରଖିଦେବି, ଦେଖାଯାଉ ଯେଉଁଟା ବଳୁଛି ରଖିଦେବା। ଏଇଟା ବଢ଼ିଆ ଲାଗୁଛି। ଏଇଟା ଲେସ୍ ୱାର୍କ ହେଇଛି ଆଉ ୱାର୍କ ହେଇଛି। ଏଇଟା ଡବଲ୍ କଲର୍। ଏଇଟା ଆକ୍ଚୁଆଲି ବଢ଼ିଆ ଲାଗୁଛି ମୋତେ। ଆକ୍ଚୁଆଲି ଏଇଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି। ରାନୀ, ଗ୍ରୀନ୍, ୟେଲୋ, ସବୁ କଲର୍। ଏଇଟା ଗୋଟେ ଟାଇପ୍ର ସେମିତି ସେଇ ଇଏର ଅଲଗା କଲର୍ କମ୍ବିନେସନ୍। ଦେଖନ୍ତୁ, ସୁନ୍ଦର ଲାଗୁଛି। Wow, beautiful. ତା ଭିତରେ ଦେଖନ୍ତୁ ସବୁ କେମିତି ଅଲଗା ଅଲଗା କଲର୍, କେମିତି କାମ ହେଇଛି ଦେଖିଲେ। ଏଇଟା ଗୋଟେ ୱାର୍କ ଦେଖନ୍ତୁ, ସୁନ୍ଦର ଲାଗୁଛି।
ଦେଖିଦେଲେ।
ତା ସବୁ ଅଲଗା ଅଲଗା କଲର୍, ସେଇ ୱାର୍କ ରହୁଛି। କେଉଁଥିରେ ଅଧିକ ୱାର୍କ ଅଛି, କେଉଁଥିରେ ଟିକେ କମ୍ ୱାର୍କ ଅଛି। ୱାର୍କ ନେଇକି ପ୍ରାଇସ୍। ଆପଣ ରିଜନେବଲ୍ ପ୍ରାଇସ୍ରେ ପାଇବେ, ସେମିତି ବି ହାଇ କଷ୍ଟ ନୁହଁ। ଯେହେତୁ କି ଆମେ GST ଫିଏସ୍ଟି ବିଲ୍ ତ ଦେବାର ନାହିଁ। ଏଇଟା ଯେଉଁ ୱାର୍କଟା ଦେଖେଇଥିଲି, ଗୋଟାପଟି ଲେସ୍ ୱାର୍କ, ତାର ଆଉ ଗୋଟେ କଲର୍। ବଢ଼ିଆ ଲାଗୁଛି ସବୁ କଲର୍। ଏଇଟା ତ ବହୁତ ମସ୍ତ ଲାଗୁଛି, ସୁନ୍ଦର ସିଫନ୍। ମାନେ ସିଫନ୍ ମାନେ ଏମିତି ସିଫନ୍। ଦେଖନ୍ତୁ ତା ଆଞ୍ଚଲ, ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଏଇଟା ବି ମଲ୍ଟି କଲର୍ର ରହୁଛି, ମଲ୍ଟି କଲର୍। ସପ୍କୁ ଭିଜିଟ୍ କଲେ ପୁରା ଫୁଲ୍ ଦେଖିପାରିବେ, ସବୁ କଲର୍ ପାଇବେ, ସବୁ କଲର୍ କମ୍ବିନେସନ୍ ଅଛି, ସବୁ ଶାଢ଼ୀରେ ସବୁ କଲର୍ ଅଛି। ଏଇଟା ଜୟପୁର ପ୍ରିଣ୍ଟର ୱାର୍କ। Wow wow. ସବୁ ଡବଲ୍ କଲର୍। ୱାଓ। ଏଇଟା ଦେଖନ୍ତୁ, ଲେହେରିଆରେ ଲେସ୍ ୱାର୍କ, ସୁନ୍ଦର ଲାଗୁଛି। ଏଟା ଅରେଞ୍ଜ କଲର୍, ଅରେଞ୍ଜ ସହିତ ୟେଲୋ କମ୍ବିନେସନ୍ ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ପ୍ରାୟ କଲେକ୍ସନ୍ ଦେଖାଗଲା, ଆଉ ବାକି ଯେଉଁଗୁଡ଼ା ରହିଯାଇଥିବ ଦେଖେଇବା। ଆଉ